ନଦୀରେ ଭାସିଗଲା ଯାତ୍ରୀବାହୀ କାର୍। ପ୍ରବଳ ବର୍ଷା ଫଳରେ ନଦୀରେ ହଠାତ୍ ବନ୍ୟା ପାଣି ବୃଦ୍ଧି ପାଇବା ଫଳରେ କାର୍ଟି ପାଣିର ସ୍ରୋତରେ ଭାସି ଯାଇଥିଲା। ହରିୟାଣା ପଞ୍ଚକୁଲାରୁ ଏଭଳି ଏକ ଭୟାନକ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ହରିୟାଣା ପଞ୍ଚକୁଲାରୁ ପାଖରେ ଥିବା ନଦୀରେ ଆସିଥିବା ପ୍ରଳୟ ସୃଷ୍ଟିକାରୀ ଏ ବନ୍ୟା, ଯାହା ଆପଣ ଦେଖିପାରୁଛନ୍ତି, ଏ ଚିତ୍ର ସାମ୍ନାକୁ ଆସିଛି। କେଉଁଭଳି ଭାବରେ ନଦୀର ଯେଉଁ ବନ୍ୟା ଆସିଛି, ସେଥିରେ କାର୍ଟି ଭାସି ଯାଉଛି। ପ୍ରବଳ ବର୍ଷା କାରଣରୁ କିପରି ଏକ କାର୍ ଜଳ ପ୍ରଳୟ ଭିତରେ ଫସି ରହିଥିଲା ଏବଂ କାର୍ ଭିତରେ ଥିବା ଜଣେ ମହିଳାଙ୍କୁ କେମିତି ସ୍ଥାନୀୟ ଲୋକ ଉଦ୍ଧାର କରୁଛନ୍ତି। ପ୍ରଥମେ କାର୍ଟିକୁ ଏକ ରସି ସାହାଯ୍ୟରେ ବାନ୍ଧିଛନ୍ତି 7ରୁ 8 ଜଣ ସ୍ଥାନୀୟ ବ୍ୟକ୍ତି ଏବଂ ଏ ଗାଡ଼ି ଭିତରେ ଫସିଥିବା ଜଣେ ମହିଳାଙ୍କୁ ଉଦ୍ଧାର କରୁଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ମହିଳା ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାର ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହୋଇଥିବା ଏ ଭିଡିଓରେ ଦେଖିବାକୁ ମିଳୁଛି କେମିତି ଗୋଟିଏ କାର୍ ବନ୍ୟା ପାଣିରେ ଫସି ରହିଛି। ବନ୍ୟାର ପାଣି ଏତେ ଜୋରଦାର ଥିଲା, ଏ ପ୍ରଳୟ ଏତେ ଜୋରଦାର ହୋଇଥିଲା କି କାର୍ ଉପର ଦେଇ ମଧ୍ୟ ପାଣି ବୋହି ଯାଉଥିଲା। କାର୍ ଭିତରେ ଥିବା ମହିଳାଙ୍କୁ ବହୁ କଷ୍ଟରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ସମୟରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ହରିୟାଣା ପଞ୍ଚକୁଲାରୁ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଯାହା କୁହାଯାଉଛି, ଇଏ ହେଉଛି ଏକ ଭୟାନକ ଦୃଶ୍ୟ, ଛାତି ଥରାଇଲା ଭଳି ଦୃଶ୍ୟ। କେମିତି ଥିବ ସେ ମୁହୂର୍ତ୍ତ, ଏ ଚିତ୍ର ହିଁ ତାହା ବୟାନ କରୁଛି। ବନ୍ୟାଜଳ ସ୍ରୋତରେ କାର୍ଟି ଯେତେବେଳେ ଭାସି ଯାଉଛି, ସ୍ଥାନୀୟ ଲୋକ ଦେଖୁଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ ଯେତେବେଳେ ସ୍ଥାନୀୟ ଲୋକ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ମହିଳା ଜଣଙ୍କ କାର୍ ଭିତରେ ଫସି ରହିଛନ୍ତି, ଦେଖୁଛନ୍ତି କେମିତି ମହିଳାଙ୍କୁ ଉଦ୍ଧାର କରିବେ ସେ ନେଇ ପ୍ରୟାସ ଆରମ୍ଭ ହେଉଛି। ଏକ ରସି ସାହାଯ୍ୟରେ କାରକୁ ଅଟକାଇ ରଖୁଛନ୍ତି ଏବଂ 7ରୁ 8 ଜଣ ବ୍ୟକ୍ତି ନିଜ ଜୀବନକୁ ପାଣି ଛଡ଼େଇ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି। ଏ ଘଟଣାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଇଏ ହେଉଛି ସେଇ ଛାତି ଥରାଇ ଦେଲା ଭଳି ଦୃଶ୍ୟ। କେମିତି ଥିବ ପାଣିର ସ୍ରୋତ, କେତେ ଭୟାନକ ରହିଥିଲା ସେ ସମୟ ଏବଂ କେତେ ମୃତ୍ୟୁକୁ ପାଖରୁ ଦେଖି ଫେରିଛନ୍ତି ସେ ମହିଳା, ଏକଥା ଏ ଦୃଶ୍ୟ ହିଁ ବୟାନ କରୁଛି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ କାରକୁ ଉଦ୍ଧାର କରିଛନ୍ତି। ମହିଳା ଜଣଙ୍କ ନଦୀଘାଟ ନିକଟସ୍ଥ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ବେଳେ ହଠାତ୍ ବନ୍ୟା ଜଳ ବୃଦ୍ଧି ପାଇଥିଲା ଏବଂ ଶେଷରେ କାର୍ ଭିତରେ ଫସି ଯାଇଥିଲେ ମହିଳା ଜଣକ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।